ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ତାପରେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଏ ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁ ଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
କଣ ଏଇଟା ଶେଷ କଥା?
ଏହା ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା। ଦିଅ, ଯୋଉ ନିନ୍ଦା ଦବ ଦିଅ। ଚରିତ୍ରହୀନା କୁହ, କଳଙ୍କିନୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ। ମୁଁ ସେଦିନ ବି ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟଲରେ ପିଇ ପାରିବୁନି? ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ସେଇ କଥା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତେ କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ। ଦିନରେ ପ୍ଲାନ୍ କରନ୍ତେ ଆଉ ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁର ତମର ହାତ ଧରା ଧରି ଆଗେ ଆଗେ ଚାଲିଯିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରିରେ ଆସୁର ତମର ଯୋଉ ପାଟି ତୁଣ୍ଡ?
କେମିତି ପାଟି କରିବିନି ଯେ? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକାଙ୍କ ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆସୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ସେଇଥିପାଇଁ ଯେତେ ମନା କଲା ପରେ ବି ତମେ ମଦ ପିଇ ଚାଲିଛ।
ନାଇଁ, ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ। କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହଁ ତ, ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, ମୁଁ ଭାଇକି ଯାଇ କିଛି କହିନ?
କେମିତି କହିଥାନ୍ତି? ତମେ ବା ମନା କରିଥିଲ କହିବାକୁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ଭାଉଜ, ଏବେ ତ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ସତ କହୁଛ? ବିନୟ ବାହାଘର ପାଇଁ ରାଜି ହେଇଗଲେ?
ଭାଉଜ।
ଆରେ ବିନୟ କିଏ? କିଏ ବାହା ହବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ବା ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବାକୁ ବି ଡିସିସନ ନେଇ ସାରିଲେଣି।
ଆରେ ବିନୟ କିଏ? କହୁନ, ବିନୟ କିଏ?
ଆରେ ମନେ ପକଉନ, ବିନୟ କିଏ?
ମୋର ବା ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ଆବୁରିକି ବସି ପଡିଛି ନା, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଆଁ?
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୋର ଶୀଘ୍ର ମନେ ପଡିଯିବ।
କୁହନି, କୁହନି।
ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ ତତେ କୁହନ୍ତି, "ଦେବୀ ଭାଇ, ମତେ ଚକୋଲେଟ ଦେଇଦିଅ ବୋଲି ମୋ ବଡ ଭାଇକି ଜମା କହିବନି।" ମନେ ପଡିଲା ନା?
ମନେ ପଡୁନି।
କଣ ମନେ ପଡୁନି ମ? ଯାହା ଘରକୁ ଗଲେ ସେ ସବୁବେଳେ ତମକୁ କହେନି, "ଦେବୀ ଭାଇ, ତମେ ମତେ ବହୁତ ଭଲ ଲାଗୁଛ, ତମେ ଆମ ଘରେ ରହିଯାଅ"?
ଆରେ ହଁ, କିଏ ଜଣେ କୁହେ। କିଏ କହିଲ?
କିଏ?
କିଏ ଜଣେ କହେ, ହେଲେ ତୋର ଜମା ମନେ ପଡୁନି। ଭାଇ, ତ ମେମୋରି ଆଉ ଜମା କାମ କରୁନି।
ଆଉ?
ଆଉ କଣ? ଆରେ ତତେ ସବୁବେଳେ କିଏ କହନ୍ତି, "ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡି ହଁ।
କରଣ ଅର୍ଜୁନ ଯୋଡି। ଏ ଗୀତା, ଏ ଖୁସି, ତମେ ସତ କହୁଛ? ସେଇ ବିନୟ ସତ କହୁଛ ନା ବେ?
ହଁ, ସତ କହୁଛୁ। ସେଇ ବିନୟ 5 ବର୍ଷ ହେଲାଣି ତମ ଭଉଣୀକି ଭଲ ପାଉଛନ୍ତି। କଥାଟା ଏବେ ଏବେ ମୁଁ ଜାଣିଲି। ଆଉ ସବୁଠୁ ବଡ କଥା ହଉଛି, ବିନୟ ଜାଣିନାହାନ୍ତି ଖୁସି ତମ ଭଉଣୀ ବୋଲି।
ଆଉ?
ଆଉ ଏ ମ୍ୟାଡମ ବି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭାଇ ବୋଲି। ଏବେ ଏବେ ଜାଣିଲେ ବା?
ହଁ ଭାଇ, ବିନୟ ସବୁ କଥା ଜାଣି ସାରିବା ପରେ ତାଙ୍କର ତ ଏବେ ଗୋଟାଏ ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇ ଯୋଡି ପୁଣି ଜମିବ।
ତାହେଲେ ଚାଲିଲି।
କୁଆଡେ?
ହଁ?
ଆରେ ନିଶା ଛାଡିଗଲାଣି, ଆଉ ଗୋଟେ ନିମ୍ ଚଢେଇ ଦେଇ ଆସେ।
ନିମ୍ ଚଢେଇ ଆସି ଏଠି ଡ୍ରାମା କରିବ?
ଡ୍ରାମା କରିବିନି, ମୋ ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ହଁ, ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲିଲି।
ନାଇଁ ଭାଇ, ତୁ କୁଆଡେ ଯିବା ଦରକାର ନାହିଁ।
ରାତିରେ ଏତେ ଅଟୋ ନେଇଗଲେ ନା, ପୋଲିସ ବାଲା ତମକୁ ତମ ଅଟୋକୁ ଦେବେ।
ନାଇଁ, କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି ନେଇକି ଆସିବି।
ଯୋଉଥିପାଇଁ ମଦ ପିଉଥିଲ, ସେ କଥା ତ ସମାଧାନ ହବାକୁ ଯାଉଛି, ଆଉ ପୁଣି କାହିଁକି ମଦ ପିଇବ?
ଆରେ ମତେ।
ସିଏ ହଉଛି ମୋ ଭାଇ। କେହି ନ ଜାଣିଲେ ବି ମୁଁ ଜାଣିଛି ମୋ ଭାଇ ଆଶୁ ଭାଇକି କେତେ ଖୋଜିଛି, କେତେ ମନେ ପକଉଛି ସେ ତାଙ୍କୁ। ଆଜି ବି ଆଶୁ ଭାଇର ସେ ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ଟଙ୍ଗା ହେଇକି ରହିଛି। ସେଥିରେ ସବୁବେଳେ ସିଗାରେଟ ପକେଟ୍ ଥିବ। ଆଉ ଭାଇ ସକାଳୁ ଉଠିବ ମାନେ ଓଠକୁ ଲମ୍ବେଇକି ଆଗେ ମତେ ଡାକିବ, "ଖୁସି, ଆଶୁ ପକେଟରୁ ସେ ସିଗାରେଟ ଟିକେ ଆଣିଲୁ।"